ଦର୍ଶକ ବନ୍ଧୁ, ରଜ 2026 ଜୁନ୍ 12 ରିଲିଜ୍ ହେବାକୁ ଯାଉଥିବା ଡାଏରୀ ଫିଲ୍ମଟି ହେଉଛି କମ୍ପ୍ଲିଟଲି ଗୋଟେ ତେଲୁଗୁ ଫିଲ୍ମର କପି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଆପଣଙ୍କୁ କମ୍ପ୍ଲିଟ୍ ପ୍ରୁଫ୍ର ସହିତ ଏହା ଦେଖାଇବୁ ଯେ ଏହା ହେଉଛି କପି। କିନ୍ତୁ ଆପଣ ଆମ ଭିଡ଼ିଓକୁ ଦେଖି ଫିଲ୍ମ ହଲ୍କୁ ନିଶ୍ଚିନ୍ତ ଦେଖିବାକୁ ଯିବେ, କାରଣ ଆପଣ ଫିଲ୍ମ ହଲ୍କୁ ଗଲେ ହିଁ ଅରିଜିନାଲ୍ ଷ୍ଟୋରି କ'ଣ ସେଇଆ ଜାଣିପାରିବେ। ଆମ କାମ ହେଲା କେବଳ ଫିଲ୍ମର ଟ୍ରେଲରକୁ ରିଭ୍ୟୁ କରିବା ଆଣ୍ଡ ରିଭ୍ୟୁ କଲା ପରେ ଆମେ ଏଇ ସ୍ଥଳରେ ପହଞ୍ଚିଛୁ ଯେ ଏହା ତେଲୁଗୁ ଫିଲ୍ମ ସୂର୍ୟାଙ୍କର ଗୋଟେ ସିରୁନାଲୁ କାଦଲେ ଫିଲ୍ମର କପି, ଯେଉଁଥିରେ କି ସେମ୍ ଦୁଇଟି ହିରୋଇନ୍ ଥିଲେ, ଗୋଟିଏ ହିରୋ ଥିଲେ, ଯାହାଙ୍କର ନାମ ଥିଲା ସୂର୍ୟା। ହଁ ଆଜ୍ଞା, ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଏଇ ଫିଲ୍ମରେ ଡାଏରୀ ଫିଲ୍ମର ଟିଜରରେ ଦେଖାଯାଇଛି ଯେ ଅର୍ଦ୍ଧେନ୍ଦୁଙ୍କର ଗୋଟେ ଡାଏରୀ ମିଳୁଛି ଆଣ୍ଡ ସେ ଡାଏରୀରେ ତାଙ୍କର ଫଟୋ ଅଛି ଆଣ୍ଡ ସେଇ ଫଟୋଟି ତାଙ୍କର ଯେ ଧର୍ମପତ୍ନୀ ଅଛନ୍ତି ସେ ଦେଖିକରି ତାଙ୍କ ମୁହଁକୁ ଫୋପାଡ଼ୁଛନ୍ତି। ଏକ୍ଜାକ୍ଟଲି ସେମ୍ ସିନ୍ ସୂର୍ୟାଙ୍କ ଫିଲ୍ମରେ ମଧ୍ୟ ହୋଇଥିଲା। ତାଙ୍କର ମ୍ୟାରେଜ୍ ହୋଇସାରିଥିଲା ଆଣ୍ଡ ସେ ଜଣେ ବହୁତ ବଢ଼ିଆ ବିଜନେସମ୍ୟାନ୍ ଥିଲେ। ତାଙ୍କର ସେ ଘରେ ନଥିଲା ସମୟରେ ତାଙ୍କର ୱାଇଫ୍ ତାଙ୍କର ପୁରୁଣା ଡାଏରୀ ଦେଖୁଥିଲେ ଆଣ୍ଡ ସେଇ ଡାଏରୀରେ ସେ ତାଙ୍କର କଲେଜ ଟାଇମ୍ର ଫଟୋ ମଧ୍ୟ ଦେଖିଥିଲେ। ଆଣ୍ଡ ଫଟୋ ଦେଖି ସାରିଲା ପରେ ସେଠୁ ଫ୍ଲାସବ୍ୟାକ୍ରୁ ଜଣାପଡ଼ିଥିଲା କି ସୂର୍ୟାଙ୍କର ଆଉ ଜଣେ ଗର୍ଲଫ୍ରେଣ୍ଡ ଅଛନ୍ତି। ଏକ୍ଜାକ୍ଟଲି ସେମ୍ ଷ୍ଟାଇଲରେ ଏ ଡାଏରୀ ଫିଲ୍ମର ଟିଜରରେ ମଧ୍ୟ ସେମ୍ ଦେଖାହେଇଛି କି ଅର୍ଦ୍ଧେନ୍ଦୁଙ୍କର କଲେଜ ଲାଇଫ୍ ସେଇଠୁ ଷ୍ଟାର୍ଟ ହେଉଛି ଆଣ୍ଡ କଲେଜ ଲାଇଫ୍ରେ ତାଙ୍କର ଜଣେ ଝିଅଙ୍କ ସହିତ ଆଫେୟାର ଚାଲିଛି ଆଣ୍ଡ ସେଇ ଝିଅ ଜଣକ ହେଉଛନ୍ତି ଜସ୍ମିନ ରଥ। ଦେନ୍ ସୂର୍ୟାଙ୍କ ଫିଲ୍ମରେ ସୂର୍ୟା ସେଇ ଫିଲ୍ମରେ ଜଣେ କଲେଜରେ ବହୁତ ବଢ଼ିଆ ହିରୋ ଟାଇପ୍ର ବିହେଭିଅର କରୁଥିଲେ ଆଣ୍ଡ ବାଡ଼ାବାଡ଼ି, ଝଗଡ଼ାଝାଟି ଏସବୁ ହିରୋମାନଙ୍କର ଲକ୍ଷଣ ଥାଏ କଲେଜ ଟାଇମ୍ରେ। ଯେମିତିକି ଆପଣ ଡାଏରୀ ଫିଲ୍ମରେ ମଧ୍ୟ ଦେଖିପାରୁଥିବେ, ଅର୍ଦ୍ଧେନ୍ଦୁ ମଧ୍ୟ ଫିଲ୍ମରେ କଲେଜ ଟାଇମ୍ରେ ଥିଲାବେଳକୁ ଫାଇଟ୍ କରୁଛନ୍ତି, ବାସ୍କେଟବଲ୍ ଖେଳୁଛନ୍ତି, ସବୁ କିଛି କରୁଛନ୍ତି। ଆଣ୍ଡ ଠିକ୍ ଯେପରି ହିରୋଇନ୍ ସେଥିରେ ଅର୍ଦ୍ଧେନ୍ଦୁଙ୍କୁ ଲଭ୍ ଲେଟର୍ ଦେଉଛି, ଠିକ୍ ସେହିପରି ସୂର୍ୟାଙ୍କୁ ମଧ୍ୟ ସେଥିରେ ହିରୋଇନ୍ଟି ଲଭ୍ ଲେଟର୍ ଦେଇଥିଲା। ଆଣ୍ଡ ଆଉ ଗୋଟେ ସିନ୍ ମଧ୍ୟ ଦେଖନ୍ତୁ, ଏଇ ଫିଲ୍ମରେ ସୂର୍ୟା ସେ ହିରୋଇନ୍ଟିକୁ ଟ୍ରକ୍ ଆସୁଛି ଆଣ୍ଡ ଟ୍ରକ୍ ଆଗରେ ହିରୋଇନ୍ ବସିକି କିଛି ଗୋଟେ କାଗଜପତ୍ର ଉଠାଉଛନ୍ତି। ଏକ୍ଜାକ୍ଟଲି ସେମ୍ ସିନ୍ ଅଛି ଡାଏରୀ ଫିଲ୍ମର ଟିଜରରେ। ହିରୋଇନ୍ ଯେ ଟ୍ରକ୍ ଆଗରେ ଠିଆ ହେଇ କାଗଜପତ୍ର ଗୋଟଉଛନ୍ତି ଆଣ୍ଡ ଅର୍ଦ୍ଧେନ୍ଦୁ ତାଙ୍କ ପାଖକୁ ଦୌଡ଼ି ଆସି ତାଙ୍କୁ ବଞ୍ଚାଇବାକୁ ଟ୍ରାଏ କରୁଛନ୍ତି। ଆଣ୍ଡ ଯଦି ସୂର୍ୟାଙ୍କ ଫିଲ୍ମରେ ସେ ତାଙ୍କୁ ବଞ୍ଚାଇ ଦେଇଥିଲେ, ଯଦି ଅର୍ଦ୍ଧେନ୍ଦୁଙ୍କ ଫିଲ୍ମରେ ମଧ୍ୟ ସେ ତାଙ୍କୁ ବଞ୍ଚାଇ ଦେଉଛନ୍ତି, ତାହେଲେ ଜାଣିବେ କି ଏଇ ଫିଲ୍ମଟି 110% କପି। ଆଣ୍ଡ ଏଇ ଫିଲ୍ମରେ ସବୁଠୁ ବଡ଼ କଥା ହେଉଛି କି ଏଥିରେ ଶାହରୁଖ ଖାନଙ୍କର ଗୋଟେ ଲୁକ୍କୁ ମଧ୍ୟ ଏଥିରେ ଅର୍ଦ୍ଧେନ୍ଦୁ ଭାଇ କପି କରିଛନ୍ତି। ଆପଣମାନେ ଫାଷ୍ଟ ଟିଜରରେ ଦେଖିଥିବେ କି ଯେତେବେଳେ ଡାଏରୀ ଓପନ୍ ହେଉଛି, ସେଇଥିରେ ଅର୍ଦ୍ଧେନ୍ଦୁ ଭାଇଙ୍କର ଗୋଟେ ବହୁତ ବଢ଼ିଆ ଫଟୋ ଅଛି, ଯେଉଁ ଫଟୋଟି ଶାହରୁଖ ଖାନଙ୍କର କିଙ୍ଗ ଫିଲ୍ମରେ ଆସିଥିବା ଫଟୋର କପି କରାଯାଉଛି। ଆଣ୍ଡ ଏଇ କଥାକୁ ମେକର୍ସ ମାନେ ନୋଟିସ୍ କରି ମେ ବି ତାଙ୍କର ଟ୍ରେଲରରେ ଏଇ ଜିନିଷଟାକୁ ଚେଞ୍ଜ କରିକି ତାଙ୍କର ଲୁକ୍ଟିକୁ ଚେଞ୍ଜ କରିଦେଇଛନ୍ତି। କିନ୍ତୁ କପି ଯେଉଁଟା ସେଟା ସିଓର କପି। ଯଦି ଦର୍ଶକମାନେ ଏତେ ବି ବୋକା ନୁହନ୍ତି ଯେ ଗୋଟେ ଫିଲ୍ମ ୟୁଟ୍ୟୁବରେ କମ୍ପ୍ଲିଟଲି ଫ୍ରିରେ ଆଭେଲେବୁଲ୍ ଅଛି, ତମେ ସିଧା ସେଇ ଷ୍ଟୋରିକୁ ଆଣି କପି କରିଦେଇଛ। ସୁଶାନ୍ତ ମଣି ସାରଙ୍କଠୁ ଆଟଲିଷ୍ଟ ଏଇଆ କେବେ ଆଶା କରିନଥିଲେ ଦର୍ଶକମାନେ, କାରଣ ସୁଶାନ୍ତ ମଣି ଜଣେ ବହୁତ ବଢ଼ିଆ ଡାଇରେକ୍ଟର। ଯଦି ଆପଣମାନେ କପି ବି କରୁଛନ୍ତି, ତାହେଲେ ଆଗରୁ ଡିସକ୍ଲାଇମର ଦେଇଦିଅନ୍ତୁ କି ଏଇ ଫିଲ୍ମଟି ଏଇ ଫିଲ୍ମର କପି। କାରଣ ଲୋକମାନେ ଯଦି ଆପଣଙ୍କର ମେକିଂ ଷ୍ଟାଇଲ୍ ଭଲ ଥିବ, ତାହେଲେ ଆପଣ ଫିଲ୍ମକୁ କେହି ବି ଘୃଣା କରିପାରିବେ ନାହିଁ। କିନ୍ତୁ ଏମିତି ନ କହି ନ ବୁଝି ଡାଇରେକ୍ଟଲି ଫିଲ୍ମକୁ ଉଠେଇ ଆଣି directly plot to plot, frame to frame copy କରି ଆଣି ନିଜ ଫିଲ୍ମରେ ଦେଖେଇ ତାକୁ ରଜ ଟାଇମ୍ରେ ରିଲିଜ୍ କଲେ ବହୁତ ବଡ଼ କ୍ଷତି ହେବ। କାରଣ ଅନୁଭବ ମହାନ୍ତିଙ୍କର ଛକି ଶୂନ ଫିଲ୍ମ ବହୁତ ସାରା ହଲ୍ ନେଇଯିବ ଆଣ୍ଡ ତାପରେ ମଧ୍ୟ ଆହୁରି ଦୁଇଟି ସିନେମା ଆସିଛି। ତାପରେ ମଧ୍ୟ ଯଦି ଆପଣ ଏମିତି କପି ପ୍ରୋଜେକ୍ଟକୁ ରଜ ଭଳି ବଡ଼ ମାର୍କେଟରେ ଆଣିବେ ଆଣ୍ଡ ଆଣିଲାର ଠିକ୍ 5-6 ଦିନ ପୂର୍ବରୁ ଜଣା ବି ପଡ଼ିଯିବ ଏଇ ଫିଲ୍ମଟି ହେଉଛି କପି, ତାହେଲେ ଏଇଟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ସବୁଠୁ ବଡ଼ ଲସ୍ ଆଣ୍ଡ ପ୍ରଡ୍ୟୁସରଙ୍କ ପାଇଁ ମଧ୍ୟ ଏଇଟା ସବୁଠୁ ବଡ଼ ଲସ୍। ସୋ ମେକର୍ସମାନଙ୍କୁ ଏଇଠି ଅନୁରୋଧ କରାଯାଉଛି ଯେ ଆପଣମାନେ ଏଇଭଳି କାମ କରିବା ବନ୍ଦ କରନ୍ତୁ ଆଣ୍ଡ ଓଡ଼ିଆର ମୌଳିକ କାହାଣୀକୁ ଆଣି ସ୍କ୍ରିନ୍ରେ ଦେଖାନ୍ତୁ, ଯେମିତିକି ବାବୁସାନ ମହାନ୍ତିଙ୍କର ପାୱାର ଫିଲ୍ମ, ବୋଉ ବୁଟୁ ଭୂତ, ଛକି ଶୂନ, ଏସବୁ ହେଉଛି ମୌଳିକ କାହାଣୀ। ସୋ ଆଜିର ଭିଡ଼ିଓରେ ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେ ଯାଏଁ ଆପଣମାନେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।